ନିଲମ୍ବନ କରାଗଲା, ଆଉ ଜଣଙ୍କୁ ସୋକଜ ନୋଟିସ୍ ମଗାଗଲା।
ହବା ଉଚିତ।
6 ମାସ ପୂର୍ବରୁ
ଯୋଉ ଭଳିଆ ବାଡ଼ିଆ ବାଡ଼ି ହଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଶୃଙ୍ଖଳା ରହିବା ଦରକାର। ସଭାପତିକୁ ଧନ୍ୟବାଦ ଦେବି। ଶୃଙ୍ଖଳା ମାନେ କରନ୍ତୁ ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି ନୋଟିସ୍ ଦେଇକି ପନିଶମେଣ୍ଟ ଦିଅନ୍ତୁ।
ସୁରବାବୁ, ଆପଣଙ୍କୁ ବି ସୋକଜ ନୋଟିସ୍ ମଗାଯାଇଥିଲା?
ମୁଁ ଦେଇଛି।
କଣ ପାଇଁ ଦେଲେ?
କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି। ଡାକନ୍ତୁ, କଂଗ୍ରେସରେ କିଏ ଅଛି ଆମ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ ଖରା ତରା ବର୍ଷା 18 ଘଣ୍ଟା। ଆଜିର ପ୍ରୋଗ୍ରାମରେ ଦେଖନ୍ତୁ।
ଆପଣଙ୍କୁ ସୋକଜ ନୋଟିସ୍ ମଗାଗଲା?
ହେଇଛି।
କିନ୍ତୁ
ମୋତେ ଦିଥର, ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦିଥର ପ୍ରେମ ଚିଠି ପାଇଛି ମୁଁ।
ସୁରବାବୁ,
ମୁଁ ନିଜେ ଷ୍ଟ୍ରଙ୍ଗ, ଆମେ ଦୋସଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ।
ସୁରବାବୁ, ଚିରଞ୍ଜୀବ ବିଶ୍ୱାଳଙ୍କୁ କାହିଁ ମଗାଯାଉନି?
ଆମ କେହି ମୁଁ କୋଉ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁ, ମୁଁ ନିଜେ 100।
ନା, ଆପଣଙ୍କୁ ମଗାଗଲା, ଆପଣ ଜଣେ ବରିଷ୍ଠ ନେତା, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ନାଁରେ ଖୁଲମ ଖୁଲା ଇଏ କଲେ, ବିବାଦୀୟ ବୟାନ ଦେଲେ।
ମୁଁ କହିପାରିବିନି। ଏଆଇସିସି କହିବ, ପିସିସି କହିବ, ମୁଁ କହିପାରିବି।
କିନ୍ତୁ ହବା ଦରକାର କି ନାହିଁ ତାଙ୍କ ଉପରେ ସୋକଜ ନୋଟିସ୍ ମଗାଯିବା?
କର୍ତ୍ତବ୍ୟ ଦୃଷ୍ଟିରୁ ହବା ଉଚିତ, କିନ୍ତୁ ମୁଁ କହିପାରିବିନି ହଉ ବୋଲି, କାରଣ ଆମେ ଛୋଟିଆ ଜୀବନଟିଏ।
ନେତୃତ୍ୱ ତାଙ୍କୁ ଡରୁଛନ୍ତି କି?
ଏଇଟା ନ ଡରୁଥିଲେ ଯେ ନୋଟିସ୍ ହୁଅନ୍ତାନି। ଯଦି ଡରୁ ନଥାନ୍ତେ ନୋଟିସ୍ ହେଇନଥାନ୍ତା। ଆମ ପ୍ରତି ତାଙ୍କର ଡର ନାହିଁ, ଖାତିରି ନାହିଁ, କାରଣ ଆମ ପାଇଁ ପଇସା ନାହିଁ। ପଇସା ନଥାଉ, ଆମର କାହାରି ଖାତିର ନାହିଁ ଭଗବାନ ବ୍ୟତୀତ। ନିଜ ଉପରେ ବିଶ୍ୱାସ ଅଛି, ଯୋଉ ଜାଗା ହଉ 100% ଆମେ ନିଜ ଉପରେ ବିଶ୍ୱାସ ଅଛି। କାହାରିକୁ ଖାତିର କରିବାର ନାହିଁ। ଯେ ଟିକେ ଅସମ୍ମାନ ଦବ, ଡବଲ ଅସମ୍ମାନ ସେଇ ମୁହୂର୍ତ୍ତରେ ଦିଆଯିବ, ସେଇ ଜାଗାରେ ଦିଆଯିବ।
ପାର୍ଟିକୁ ଡ୍ୟାମେଜ ହେଲା?
ନିଶ୍ଚିତ। ଆଏ ବାବୁ,
291 କୋଟି ଟଙ୍କା।
ଆଏ ବାବୁ, ମୁଁ ପା ନିଜେ କହିଲି, ଯେତେବେଳେ ନବୀନ ବାବୁ ଠିଆ ହେଇଥିଲେ, ଯୋଉମାନେ ଚାନ୍ଦା ଦେଇକି ତାକୁ ଜିତେଇକି ଆଣିଥିଲେ, ସେ ସବୁ ଆଉ ନାହାନ୍ତି କେହି। ଦିଲ୍ଲୀପ, ବିଜୟ କିଏ ଅଛନ୍ତି ଆଉ? ନଳିନ ମରିଗଲାଣି। ଆଉ ଲୋକ ପରା 25 ବର୍ଷ ରହିଲା ପରେ କର୍ପୋରେଟ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମନକୁ ଥୋଇ ଦେଇ ଯାଉଛନ୍ତି।
କୁଆଡୁ ଆଇଲା ବେନାମୀ ଚାନ୍ଦା?
କେବଳ ବେନାମୀ ଚାନ୍ଦା। ଆଏ ଗୋଟେ ଗୋଟେ ଭୋଟରଙ୍କୁ ଦେଇଛନ୍ତି ସେ ଝାରସୁଗୁଡ଼ା 15,000, ବିଜେଡି ଦେଇଛି 10,000। ଆମେ ଖରାରେ କେବଳ ଶରତ ପଟ୍ଟନାୟକ, ମୁଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଖାଲି ଭୋଟ ମାଗି ମାଗି ଆଇଛୁ।
ଅସାଧୁ ବିଜେଡି ଅସାଧୁ ବ୍ୟକ୍ତିଙ୍କ ସହିତ ମେଣ୍ଟ କରିଛି କି?
ମାଗଣାରେ ଦେବେ। ଏକଦମ ବିଜେଡି ଅସାଧୁ ଭିତରେ ବୁଡି ଯାଇଛି, ବିଜେପି ବୁଡି ଯାଇଛି। 2024ରେ ଉଭୟ ବୁଡିଯିବେ।
ଦୁବାଇ ଯାଇଛନ୍ତି, ଦୁବାଇ?
ଦୁବାଇ ଦେଖୁଛନ୍ତି?
ବିଶ୍ୱଜିତ ଭାଇ।
ନବୀନ ବାବୁ, ଦୁବାଇ ଯଦି ପଠେଇଲ, ତମେ ସବୁ ଦଳ ଲୋକଙ୍କୁ ପଠେଇଲନି, ତମରି ଲୋକଙ୍କୁ, ତମରି ଭଉଣୀମାନଙ୍କୁ ତମେ ପଇସା ଦେଇ ପଠେଇଦେଲ।
ବିଶ୍ୱଜିତ ଭାଇ।
ତମର ସେ ପାଣ୍ଡିଆନ ଗଲେ, କହିଲେ ନବୀନ ବାବୁ ବ୍ୟତୀତ ଆଉ ପୃଥିବୀରେ କେହି ନାହାନ୍ତି।
ସୁରବାବୁ,
ଆଉ ପୃଥିବୀରେ କେହି ନାହାନ୍ତି। ସ୍ୱର୍ଗରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ପାତାଳରେ ନବୀନ ବାବୁ।
ଭିନ୍ନ ଏକ
ଆପଣ ଯିବେ? ଆପଣ ଯିବେ ଦୁବାଇ?
ଆ ଦୁବାଇ କଣ, ମୋ ପୁଅ ଘର କରି ସେଠି ମୁଁ ଯିବି କଣ ହେଲା ଏଇଠୁ? ତାର ସେଠି ବିଜନେସ୍ ଶାଖା ଅଛି ମୋ ବଡ଼ ପୁଅର।
ସୁରବାବୁ, ଭିନ୍ନ ଏକ ପ୍ରସଙ୍ଗକୁ ଯିବା ସୁରବାବୁ।